ଅବ୍ୟବସ୍ଥା ଭିତରେ ବିଜେପିର ନିର୍ବାଚନୀ ସଭା। ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ସଦରସ୍ଥିତ ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଖେଳ ପଡ଼ିଆରେ ରବିବାର ଦିନ ବିଜେପିର ନିର୍ବାଚିତ ସଭା ଅବ୍ୟବସ୍ଥା ଘେରରେ ଆୟୋଜିତ ହୋଇଛି। ଏହି ସଭାରେ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଓଡ଼ିଆ ଅଭିନେତ୍ରୀ ପିଙ୍କି ପ୍ରଧାନ, କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ସିଂଦେଓ, ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରମେଶ ମାଝୀ ପ୍ରମୁଖ ଯୋଗଦେଇ ବିଜେପିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ନିର୍ବାଚନ ଅସ୍ତ୍ର ରୂପେ ବ୍ୟବହାର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତ ଉପସ୍ଥିତ ବ୍ୟକ୍ତିମାନଙ୍କୁ ସୂଚିତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀକୁ କିଏ ଅକ୍ତିଆର କରୁଛି ତା ଉପରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଲୋଚନା ହୋଇଥିଲା ବେଳେ ଏଠାରେ ପ୍ରକାଶ ଥାଉ କି ନିଜେ କେନ୍ଦ୍ର ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ସଭାରେ ଯୋଗଦାନ ଦେଇଥିବା ସାଧାରଣ ଜନତା ପାଇଁ ପାନୀୟ ଜଳଠୁ ଆରମ୍ଭ କରି ଖାଦ୍ୟପେୟ ଉପରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ଉପସ୍ଥିତ ଜନତା କ୍ଷୋଭର ସହିତ ପ୍ରକାଶ କରିଥିଲେ। ଭୋକିଲା ପେଟରେ ନିଜ ନିଜ ଘରକୁ ଫେରିଥିଲେ। ନିଜ ପଇସାରେ ବିସ୍କୁଟ ଏବଂ ପାଣି ବୋତଲ କିଣି ନିଜେ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକି ସେମାନଙ୍କ ପାଇଁ ସେ ଜାଗାରେ ବସିବା ପାଇଁ ବି ଜାଗା ଖଣ୍ଡେ ମିଳିପାରିନଥିଲା। ତେବେ ଏ ସଭା ଯେଉଁମାନେ ଆୟୋଜନ କରିଥିଲେ, ଖାଲି ଭାଷଣବାଜି ମାରିଦେଲେ କ'ଣ ହେବ କି? ଚିନ୍ତା କରିନଥିଲ କି? ଯାହାକି ଗ୍ରୀଷ୍ମ ପ୍ରବାହରେ ହୁ ହୁ ହେଉଛି, ଜଳୁଛି ଖରାରେ ସାରା ଜୀବନ। ଥୁଆମୂଳ ରାମପୁରରୁ ମହେଶ୍ୱର ବାଗ ରିପୋର୍ଟ।
ବିସ୍କୁଟ ଖାଉଛୁ।
ହଁ। କେନ୍ ଭାତ ଟୋଟାଲ ନାଇଁ ଖେଟି କି ତମକେ?
ଟୋଟାଲ ନାଇଁ ବସାଇଛୁ।
ହଁ।
ବସାଇଲାଟା ଆମେ ରାତି ପତେ ମା ଭଇନ ଜଗିଛୁ।
ହୁଁ।
ଭାତ ନାଇଁ ତ ଖେଟଲା। ହଁ, ଛାଡ଼ ଛାଡ଼, ତମେ ନାଇଁ ଦେଲେ କହିବା ଆମକେ ମାତ୍ର ଆମର ପଇସା।